Dear students and my viewers, and welcome to Odisha Technical Educations. ତ ଆଜି ଆମେ କ'ଣ ପଢ଼ିବା? ଅନଲାଇନ୍ ବିନିମୟକରଣ, ମାନେ ଅନଲାଇନ୍ରେ କ'ଣ କାମ କରୁଛେ ଆମେ, ଅନଲାଇନ୍ରେ କେମିତି ଆମେ କାମ କରୁଛେ। ଅନଲାଇନ୍ରେ କାମ କରୁଛେ ମାନେ କିଛି ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରୁଛେ, ଅନଲାଇନ୍ରେ ସପିଂ କରୁଛେ କି ଅନଲାଇନ୍ରେ ଟିକେଟ୍ ରିଜର୍ଭେସନ୍ କରୁଛେ। ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ା ରହୁଛି, ଏଇଟା କ'ଣ କରାହେଉଛି ନା ଏଇଗୁଡ଼ାକୁ ଯେଉଁ କରାହେଉଛି, ଆମର କ'ଣ କରାହେଉଛି ନା ଆମର ଏଇ ଯେଉଁ ଟ୍ରାନ୍ସଫରିଂ କରୁଛୁ ସବୁ ଏବେ ଯେଉଁ ଲକଡାଉନ୍ ହେଇଛି, ଏବେ ଲକଡାଉନ୍ ହେଇଯିବ, ଏଟାକୁ ବେସିକ୍ ଏବେ କ'ଣ ୟୁଜ୍ ହେଉଛି? ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ ହେଉଛି। ଦେଖ, ଯଦି ତୁମେ ଏସେନ୍ସିଆଲ୍ ପ୍ରଡ଼କ୍ଟ ଯେଉଁ ସପିଂ କରୁଛ ଅନଲାଇନ୍ରେ, ସେ ଏବେ କ'ଣ କହୁଛି ନା କ୍ୟାସ୍ ଅନ୍ ଡେଲିଭରି ଅପସନ୍ ଦେଉନାହିଁ। ତ କ'ଣ ପାଇଁ ସେ କହୁଛି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ, କାହିଁକି ନା ଟଚ୍ ହେବନି ଆଉ। ତ ସେଇ ଜିନିଷ ସବୁ ରହୁଛି ତୁମର ଅନଲାଇନ୍ ବିନିମୟକରଣ ଯେଟା କୁହାହେଉଛୁ। ତ ସେଠି କିଛି କ'ଣ ନା online transaction by through using on internet, internet use କରିକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଯେମିତିକି ହେଲା ତୁମର ଟିକେଟ୍ ରିଜର୍ଭେସନ୍ ହେଉଛି ଅନଲାଇନ୍ ସପିଂ ଲାଇକ୍ ଫ୍ଲିପକାର୍ଟ, ଆମାଜନରେ ସପିଂ ହେଉଛି। ଦେଖ, ସେଇ ଜିନିଷ ଲେଖା ହେଇଛି। ଦେଖ, ସେଇ ଜିନିଷ ଲେଖା ହେଇଛି, ଅନଲାଇନ୍ କିଣାବିକା ଇଲେକ୍ଟ୍ରୋନିକ୍ ବାଣିଜ୍ୟର ଏକ ରୂପ, ଯେଉଁଠାରେ ଗ୍ରାହକ ଇଣ୍ଟରନେଟ୍ ମାଧ୍ୟମରେ ଜିନିଷ କିଣାବିକା କରିଥାଏ। ସକ୍ରିୟ ଇଣ୍ଟରନେଟ୍ ନିଶ୍ଚିତ ଦରକାର, କାହିଁକି ନେଟ୍ କନେକ୍ସନ୍ ଯଦି ନ ହେବ, ନେଟ୍ କନେକ୍ସନ୍ ସ୍ପିଡ଼ ଯଦି ନ ହେବ, ଆମେ ହିଁ ଟ୍ରାଞ୍ଜାକ୍ସନ୍ ହିଁ କରିପାରିବାନି। କାହିଁକି ଟ୍ରାଞ୍ଜାକ୍ସନ୍ଟା ନେଟ୍ ସ୍ପିଡ଼ ଦରକାର। ତ ସେଇ ପ୍ରୋବ୍ଲେମ୍ ରହୁଛୁ, କାହିଁକିନା ନିହାତି ଇଣ୍ଟରନେଟ୍ ସ୍ପିଡ଼ ଦେଇଦେବା ଦରକାର। ସବୁ କିଛି କିଛି ଅପସନ୍ ରହୁଛି ନା, କାହିଁକିନା ତୁମ ଯଦି ନେଟ୍ ଫ୍ୟାସିଲିଟି ନଥିବ, ତୁମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବନି। ତ ପିଲାମାନେ କ'ଣ କହୁଛେ, ଆଜି ମୁଁ କାହିଁକି ଏଇଟା ପଢ଼ାଉଛୁ ନା ଅନଲାଇନ୍ ବିନିମୟକରଣ ମୁଁ ଏବେ ମୁଁ ତୁମକୁ ପଢ଼େଇ ଦେଉଛୁ, କାହିଁକି ଥିଓରି ପାଠ ପଢ଼େଇ ଦେଉଛୁ। ନେକ୍ସଟ କ୍ଲାସ୍ରେ ମାନେ ନେକ୍ସଟ କ୍ଲାସ୍ର ନେକ୍ସଟ କ୍ଲାସ୍ ମାନେ ପାର୍ଟ 10 ପଢ଼ା ହେଉଛି, ଏବେ 10 କ୍ଲାସ୍ ରହୁଛି, କ୍ଲାସ୍ 10 ରହୁଛି। କ୍ଲାସ୍ 11ରେ ମୁଁ କ'ଣ ତ ସେଟା ପ୍ରାକ୍ଟିକାଲି ଦେଖେଇଦେବି, କେମିତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି, କ'ଣ କରାହେଉଛି। ତ ସେଟା ପ୍ରାକ୍ଟିକାଲି ମୁଁ ଦେଖେଇଦେବି। ଏବେ ଥିଓରି ଗୋଟେ ଦିନ କରିଦେବା, ତ ପ୍ରାକ୍ଟିକାଲ ଗୋଟେ ଦିନ। ଯେମିତି ଯଦି ପ୍ରାକ୍ଟିକାଲ ଦରକାର ହେଉଥିବ, ନିଶ୍ଚିତ ପ୍ରାକ୍ଟିକାଲ ମୁଁ କରେଇବି। ତ ଏଟା ପ୍ରାକ୍ଟିକାଲ ଦରକାର ହେଉଛି, ତ ଏଟା ତୁମକୁ ଦେଖେଇବି। ଏ ଥିଓରି କ୍ଲାସ୍ ଗୋଟେ ଆଜି କରିଦେବି, ତ ନେକ୍ସଟ ଦିନ କିସ ହେବ ନା ତୁମର ପ୍ରାକ୍ଟିକାଲି ଦେଖେଇଦେବି। ତ ବୁଝିପାରିଲ? ଏବେ ଚାଲ ଟପିକକୁ ଫେରିଯିବା ନା ଅନଲାଇନ୍ କିଣାବିକା ନିର୍ମିତ ଉପଯୁକ୍ତ ହୋଇଥାଏ କ'ଣ କ'ଣ? ଯେତେବେଳେ ଜଣେ ଗ୍ରାହକ ନିକଟ ଦୋକାନକୁ ଯିବା ପାଇଁ ପର୍ଯ୍ୟାପ୍ତ ସମୟ ନଥାଏ। ଦେଖ, ଗୋଟେ ଧର ତୁମ କଥା କୁହ, ଏବେ ତୁମେ ପାଠ ପଢ଼ୁଛ, ଇଏ କରୁଛ, ଦୋକାନକୁ ଯାଇପାରୁନ, ତ ଜିନିଷ ତୁମର ବୁକ୍ସ ଆଣିପାରୁନ, ସେତେବେଳେ କିସ କରୁଛ? ଅନଲାଇନ୍ରେ ତୁମେ ପରଚେଜ୍ କରିପାରିବ, ତୁମ ଘର ଆସିକି ଡେଲିଭରି ଦେଇଦେବ ଡେଲିଭରି ବୟ। ତ କିସ ତୁମ ଟାଇମ୍ କନଜ୍ୟୁମ୍ ହେଲା, ତା ସହିତ କିସ ତୁମର ସେଇ ଯେଉଁ ଟାଇମ୍ରେ କନଜ୍ୟୁମ୍ ହେଲା, ସେଇ ଟାଇମ୍ରେ କିସ ଉପଯୋଗ ତୁମେ ବି ତୁମ ଷ୍ଟଡି କ୍ଷେତ୍ରରେ କରିପାରିଲ କି ଅଲଗା କ୍ଷେତ୍ରରେ କରିପାରିଲ, କିନ୍ତୁ ଦୋକାନକୁ ଯିବା ନେସେସରି ନଥିଲା, ଯେମିତି ହେଲେ ଆସିଯାଇପାରିଲା। ଯୋକା ଜିନିଷ କିଣିବା ଅନଲାଇନ୍ କିଣିବା ସମ୍ଭବ ହୋଇଥାଏ। ଏହା ଏକ ସାମଗ୍ରୀ ବା ସେବା ଯାହାକି ସ୍ଥାନର ବଜାରରେ ଉପଲବ୍ଧ ହୋଇନଥାଏ, କିନ୍ତୁ ଅନଲାଇନରେ ଉପଲବ୍ଧ ହେଇଥାଏ। ବୁଝିପାରିଲ? ଏବେ ଦେଖ ତମେ ଏବେ ତ ଏବେ ହେଲା ଅନଲାଇନ୍ ବିନିମୟକରଣ କ'ଣ ବୁଝିପାରିଲ? ମାନେ କ'ଣ ବୁଝିଲ? ଅନଲାଇନରେ ଟ୍ରାଞ୍ଜାକ୍ସନ୍, ତା ମାନେ ହେଲା ସେତିକି। ଅନଲାଇନରେ ସୁବିଧାରେ ଆମେ ସବୁ ଟ୍ରାଞ୍ଜାକ୍ସନ୍ ଯେଉଁ କରୁଛେ, ସେଇଟାକୁ କ'ଣ କୁହାଯାଉଛୁ? ଅନଲାଇନ୍ ବିନିମୟକରଣ। ବୁଝିପାରିଲ? ଏତିକି ଜିନିଷ ଟପିକ୍ ତମ କ୍ଲିୟର ହେଇଗଲା। ତ ଅନଲାଇନ୍ ବିନିମୟକରଣ କ'ଣ ବୁଝିଗଲ। ତ ଏବେ ଆମେ କ'ଣ ଟପିକ୍ ଯିବା ନା କ'ଣ କ'ଣ ଉପଯୋଗିତା ହେଉଛି। ଦେଖ, IRCT କ'ଣ ତୁମର? IRCT ଯେଉଁ ବିମାନ, ରେଳଗାଡ଼ି ଓ ଟିକେଟ୍ ସଂଗ୍ରହ, ମାନେ ଟିକେଟ୍ ହେକା ତିଆରି, ଯେଉଁ ବିମାନରେ ଯେଉଁ ପ୍ଲେନ୍ରେ ଆସୁଛ, ତୁମେ ଟିକେଟ୍ ରିଜର୍ଭେସନ୍ କରୁଛ ନା ନାହିଁ? ଟିକେଟ୍ ରିଜର୍ଭେସନ୍ କରୁଛ ନା ନାହିଁ? ବିମାନରେ ଆସିଲା ଯେମିତି ବସ୍ ଟିକେଟ୍ ତୁମେ ରିଜର୍ଭେସନ୍ ଆଗୁଆ ଫୋନ୍ କରିକି କହିଦେଉଛ, ସେମିତି ଟ୍ରେନ୍ ହେକାର କିଛି ଅନଲାଇନ୍ ବିମାନ ଅନଲାଇନ୍ରେ ଟ୍ରେନ୍ ରିଜର୍ଭେସନ୍। ତ ୱେବସାଇଟ୍ କାହାର ନା IRCTC website, ଯେଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତ ସେଇଟା ଥ୍ରୋରେ ଆମେ କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିକି ଆମର ଟିକେଟ୍ ରିଜର୍ଭେସନ୍ କରିଦେଉଛେ। ତ ଫ୍ଲିପକାର୍ଟରେ କ'ଣ ହେଉଛି? ତୁମେ ଦେଖ, ଜିନିଷପତ୍ର କିଣୁଛ ନା ନାହିଁ? ଫ୍ଲିପକାର୍ଟ ଜିନିଷପତ୍ର କିଣୁଛ ନା ନାହିଁ? ତ ଫ୍ଲିପକାର୍ଟ ଯେତେବେଳେ ଜିନିଷପତ୍ର ତୁମେ କିଣୁଛ, ତ ସେଟା କ'ଣ କୁହାହେଉଛୁ ନା ସେଟା ବି ସେଇ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି। କ'ଣ ନା ତ ଘର ବସିକି ତୁମେ ସବୁ ଜିନିଷ ସପିଂ କରିପାରୁଛ। ସେଟା ଇବାଇ ବି ସେଇଆ। ରେଡ୍ ବସ୍ରେ କ'ଣ bus ticket booking କରୁଛ ଅନଲାଇନ୍ ଥ୍ରୋରେ, ଅନଲାଇନ୍ ପ୍ଲାଟଫର୍ମରେ। ମାନେ ଏଇସବୁ ଜିନିଷକୁ ତୁମର ବ୍ୟବହାର କରି କ'ଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି। ଦେଖ, ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ, କାହିଁକିନା ଆମେ ଖାଲି କହିଦେଲେ ତ ହେବନି ନା। ଏବେ ଆମେ ଏକ୍ଜାମ୍ପଲ୍ ଆଡ଼କୁ ଯିବା। ଦେଖ, ଫ୍ଲିପକାର୍ଟ ଦେଖ, ଏଇଠି ଦେଖ, ତମର ଲେଖା ହେଇଛି, ଦେଖ, WW Flipkart. ଦେଖ, ଏଇଟା ଫ୍ଲିପକାର୍ଟ ହେଲା, ଫ୍ଲିପକାର୍ଟ ୱେବସାଇଟ୍। ଦେଖ, ଫ୍ଲିପକାର୍ଟ ୱେବସାଇଟ୍ ତାର ୱେବସାଇଟ୍ଟା ଯେତେବେଳେ କ୍ଲିକ୍ କରିଦେଲ, www.flipkart.com, ଯେତେବେଳେ ତୁମ ୱେବସାଇଟ୍ଟା କ୍ଲିକ୍ କରିଦେଲ, ସେତେବେଳେ ଦେଖ ଏଇ ଯେଉଁ ତାର ଆସିଲା, ଏଇଟା ପୁରାଟା ୱେବସାଇଟ୍ଟା ରହିଲା। ତାପରେ ଏଇ ଯେଉଁ ଜିନିଷଟା ତାର ପ୍ରଡ଼କ୍ଟ ଲିଷ୍ଟ ଗୁଡ଼ା ରହିଲା। ତ ଏଇଗୁଡ଼ା କ'ଣ ପ୍ରଡ଼କ୍ଟ ଗୁଡ଼ା ସବୁ ଦେଖାଉଛି ଏଠି। ତ ଏଠି କ'ଣ ତୁମ ଆକାଉଣ୍ଟ ରହିଲା। ତ ଏଇ ଯେଉଁ ସବୁ ଜିନିଷ ରହୁଛି, ତମେ ଏଠି କିସ କରିପାରିବ? ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରୁଛ। ତ ଏଇ ଯେଉଁ ଜିନିଷ, ମୋର ଟେକ୍ସଟ ବୁକ୍ ଦରକାର, ତ ସେଇ text books details, text book deals ଅଛି। ଟେକ୍ସଟ ବୁକ୍ସ ଡିଲ୍ସ ମାନେ କ'ଣ? ଏଇଟା ଉପରେ କ୍ଲିକ୍ କଲେ କ'ଣ ଯେତେ ପ୍ରକାର ମାନେ କିଛି ଟେକ୍ସଟ ବୁକ୍ସ ଉପରେ ଫ୍ୟାସିଲିଟି ଅଛି, ତ ସେଇ ବିଷୟରେ ଆମକୁ ଦେଖେଇବ ଡିଲ୍ର। ବୁଝିପାରିଲ ନା ବୁଝିପାରିଲନି? ତ ଏବେ ବୁଝିପାରିଲ, ସେତିକି କ୍ଲିୟର ହେଲ, ମୁଁ ଭାବୁଛି କ୍ଲିୟର ହେଇଥିବ। ତ ସେଇ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏଇଟା ସବୁ ଯେମିତି ହେଲା, ତୁମେ ଅନଲାଇନ୍ରେ କିଛି ସବୁ ସପିଂ କରୁଛ, ତାପରେ କିଛି କାର୍ଟରେ ସେଭ୍ କଲ। କାର୍ଟରେ ସେଭ୍ କଲା ପରେ ତୁମେ କିଛି ଧରାଯାଉ ଅନଲାଇନ୍ରେ ମୁଁ ଏଇ କ୍ୟାମେରାଟା ସପିଂ କଲି। ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଇଛି, ଏଇଠି କ୍ୟାମେରାଟା ସେ ସପିଂ କଲା। ତ କ୍ୟାମେରା ଦେଖ, ଏଇଠି ପ୍ରଡ଼କ୍ଟ ଡିଟେଲ୍ସ ଦେଇଛି, ତାପରେ ଏଠି ପ୍ରଡ଼କ୍ଟ କ୍ୱାଣ୍ଟିଟି ଏଇଠି ଦେଇଛି, ତାର ଏଠି ପ୍ରାଇସ୍ ଦେଇଛି, ଏଠି ଗ୍ରାଣ୍ଡ ଟୋଟାଲ୍ ପ୍ରାଇସ୍ ଦେଲା। ତ ଧରାଯାଉ ଏଠି ମୁଁ ଆଉ ଗୋଟେ ପ୍ରଡ଼କ୍ଟ ଆଡ଼୍ କରିବି, ତ ଗ୍ରାଣ୍ଡ ଟୋଟାଲ୍ କିସ ଭ୍ୟାଲୁ ଚେଞ୍ଜ ହେଇଯିବ, ବୁଝିପାରିଲ? ତ ଏଇ ଯେଉଁ ଗ୍ରାଣ୍ଡ ଟୋଟାଲ୍ ଯେଉଁ ଏଇ ଯେଉଁ ଗ୍ରାଣ୍ଡ ଟୋଟାଲ୍ ରହିଛି, ଏଇ ଯେଉଁ ଗ୍ରାଣ୍ଡ ଟୋଟାଲ୍ ରଖିଛି ତୁମର ଏଇଟା କିଛି ଭ୍ୟାଲୁ ଚେଞ୍ଜ ହେଇଯିବ। ତ ଭ୍ୟାଲୁ ଚେଞ୍ଜ ତ ତାପରେ କିଛି ଗ୍ରାଣ୍ଡ ଟୋଟାଲ୍, ତାପରେ ଦେଖ ଏଇଠି ଲେଖା ହେଇଛି, ଦେଖ ଏଇ ଯେଉଁ ଚିହ୍ନଟା ଦିଆହେଇଛି ଏଇଠି, ଦେଖ ଏଇଠି କିଛି ଆମର ଫାଇନାଲ୍ ପ୍ରାଇସ୍ ରହୁଛି। ତ ତାପରେ ପ୍ରୋସେସ୍ ମାରିବା। ପ୍ରୋସେସ୍ ମାରି ସାରିଲା ପରେ ତୁମର ଦେଖ, ପ୍ରୋସେସ୍ ମାରି ସାରିଲା ପରେ ତୁମର କିଛି ସପିଂ ହେଇଗଲା। ତ ସବୁ କିଛି ପେମେଣ୍ଟ ଦେଇ ସାରିଲା ପରେ ପେମେଣ୍ଟ କନଫର୍ମ କରିବ। ଯେଉଁ ପ୍ରୋସେସ୍ ମାରିଲା ପରେ କିଛି ପେମେଣ୍ଟ ଅପସନ୍ ଆସିବ, ପେମେଣ୍ଟ ଅପସନ୍ ସପିଂ କରିବ। ତ ସେମିତି IRCTC ଦେଖ, IRCT website ଏବେ ଦେଖ। ତ IRCT website କିଛି ଯେଉଁ କୌଣସି ବି ୱେବସାଇଟ୍କୁ ତୁମେ ଯାଅ, ତୁମର ଆଇଡେଣ୍ଟିଫିକେସନ୍ ଦରକାର ନା ନାହିଁ? କାହିଁକିନା ତୁମର ଆଇଡେଣ୍ଟିଫିକେସନ୍ ବିନା କିଛି ହେଇପାରିବ ନାହିଁ। ଯେମିତିକି କୁହ ମୋ ୱେବସାଇଟ୍କି ଯିବା ବି ତୁମେ ବ୍ଲଗ୍ର କମେଣ୍ଟ ଦେବ, ତୁମେ ଆଇଡେଣ୍ଟିଫିକେସନ୍ ଦେଉଛ। ଆଇଡେଣ୍ଟିଫିକେସନ୍ କେମିତି ଦେଉଛ ନା ରିକ୍ୱାୟାର୍ଡ଼ ଲେଖା ହେଇଥିବ ମେଲ୍ ID ଆଉ ତୁମ ନାଁ। ତ ୱାନ୍ ଟାଇପ୍ ତୁମର ସେଟା ଆଇଡେଣ୍ଟିଫିକେସନ୍ ମୋ ପାଇଁ, କାରଣ ମୁଁ ଜଣେ ଚିହ୍ନିବି କେମିତି ଯେ ତୁମେ କିଏ? ତ ମେଲ୍ ID ନାଁ ନଦେଲେ ମୁଁ ଜାଣିବି କେମିତି ଯେ ହଁ, ଏଇ ପର୍ସନଟା ଗୋଟେ କି ହେଲା ଜଣେ ମେସେଜ୍ କରିଛି? ତ ସେଇ ପ୍ରକାର ମୁଁ ତୁମର କିସ ତୁମର ଡିଟେଲ୍ସ ଜାଣିବା ପାଇଁ ମୁଁ ସେଇଠି କହୁଛି। ତ ସେମିତି IRCT ବି କୁହ କି ଫ୍ଲିପକାର୍ଟ କୁହ, ଯେଉଁଟା କହିବ, ତୁମର ୟୁଜର ଆକ୍ସେସିବିଲିଟି ସାଙ୍ଗରେ ସମସ୍ତେ ତୁମ ଆକାଉଣ୍ଟ ଆକ୍ସେସ୍ କରିଦେବେ, କରିପାରିବେ ନା? ସେଥିପାଇଁ ID password necessary. ଦେଖ, ତୁମର ୟୁଜର ID and password. ଦେଖ, ଏଇଠି ଗୋଟେ ଅପସନ୍ ଅଛି ନା, ଏ ଦେଖ, ୟୁଜର ID ଆଉ ପାସୱାର୍ଡ଼। ତ ୟୁଜର ନେମ୍ ତୁମେ ଦେଲ, ପାସୱାର୍ଡ଼ ଦେଲା ପରେ ତୁମେ ଲଗ୍ଇନ୍ କରିଦେଲ। ଲଗ୍ଇନ୍ ୱାନ୍ସ କରିଦେଲ ମାନେ ତୁମେ ତୁମ ଆଇଡ଼ିରେ ଲଗ୍ଇନ୍ କଲା ପରେ ତୁମେ ଦେନ୍ ଟିକେଟ୍ ବି ରିଜର୍ଭେସନ୍ କର, ରେଲୱେ ଟିକେଟ୍ ରିଜର୍ଭେସନ୍ କର କି ଫ୍ଲାଇଟ୍ ଟିକେଟ୍ ରିଜର୍ଭେସନ୍ କର କି ହୋଟେଲ। ଦେଖ, ଏଇଠି ଲେଖା ହେଇଛି ନା, ଦେଖ ତୁମର ଏଇଠି ଲେଖା ହେଇଛି, ଦେଖ, ଟୁର୍ ପ୍ୟାକେଜ୍ ବି ରିଜର୍ଭେସନ୍, ଫ୍ଲାଇଟ୍ ଅଛି, ଦେଖ ହୋଟେଲ ଅଛି, ଆଉ କ'ଣ ଟୁରିଷ୍ଟ ଟ୍ରେନ୍ ଅଛି। ତ ଟୁରିଷ୍ଟ ବି ତୁମେ ଟୁରିଷ୍ଟ ପ୍ଲେସ୍ ଯେଉଁ ଟୁରିଷ୍ଟ ଯାଉଛ, ସେଠି ବି ଟ୍ରେନ୍ ଥ୍ରୋରେ ବୁକିଂ କରିପାରିବ, ବୁଝିପାରିଲ? ଏବେ ତାଣ ଦେଖ, ତାପରେ ଦେଖ, ତୁମ ସେଇଟା ୱାନ୍ସ ସେଇଟା ତୁମ ଲଗ୍ଇନ୍ କଲା ପରେ ଦେଖ, ତୁମ ଲଗ୍ଇନ୍ କଲା ପରେ ତୁମ ଯଦି ଟିକେଟ୍ ରିଜର୍ଭେସନ୍ ଟ୍ରେନ୍ ସର୍ଚ୍ଚ ମାରିଲ, ଟ୍ରେନ୍ ସର୍ଚ୍ଚ ମାରିଲା ପରେ ଦେଖ ଟିକେଟ୍ ରିଜର୍ଭେସନ୍, ତୁମ ଯେ ଆକାଉଣ୍ଟଟା କ୍ରିଏଟ୍ ହେଇସାରିଲା ପରେ ତୁମର କିଛି ତୁମ ଡିଟେଲ୍ସ ଦେବ, ତୁମ ନାଁ, ଗାଁ, ଠିକଣା, ଏଇଟା ସବୁ ଯେଉଁ ତୁମ ଡେଟ୍ ଅଫ୍ ବାର୍ଥ, ସେକ୍ସ, ଇଏ ସବୁ ଯେଉଁ ତୁମ ଯେମିତି ଏଇଟା ଫିଲ୍ଅପ୍ କରିବ। ଦେଖ, ଏଇଟା ସବୁ ଦେଖ, ଏଇଟା ଅଛି ଫାଷ୍ଟ କିସ ଅଛି, ଫାଷ୍ଟ ଅଛି ସିକ୍ୟୁରିଟି କ୍ୱେଶ୍ଚନ୍ ତୁମେ ଦେବ, ତାପରେ କ'ଣ ଅଛି ଫାଷ୍ଟ ନେମ୍ ଦେବ, ତାପରେ କ'ଣ ଲାଷ୍ଟ ନେମ୍ ଦେବ, ତାପରେ ଜେଣ୍ଡର ଦେବ। ଏଇସବୁ ଜିନିଷ ଦେଖ, ତୁମର ଜୁମ୍ କରିକି ମୁଁ ଦେଖାଇ ଦେଉଛି, ତୁମେ ଦେଖିପାରୁନଥିବ ଯଦି ମୁଁ ଜୁମ୍ କରିଦେଉଛି, ଜୁମ୍ କରିଦେଲେ ଠିକ୍ସେ ଦେଖାଯିବ। ଦେଖ, ଫାଷ୍ଟ କିସ ଅଛି, ଦେଖ ଜୁମ୍ କରିଦିଅ ତୁମେ। ଦେଖ ଏଇଠି ଦେଖ, ୟୁଜର ନେମ୍, ତୁମର ୟୁଜର ID ଦେଲ ଯେଟା ତୁମର ଅଛି। ତାପରେ କ'ଣ ଦେଲ, ସିକ୍ୟୁରିଟି କ୍ୱେଶ୍ଚନ୍ ତୁମେ ଦେବ। ତୁମ ସିକ୍ୟୁରିଟି କ୍ୱେଶ୍ଚନ୍ ଆକାଉଣ୍ଟ ସିକ୍ୟୁରିଟି ପାଇଁ ଏଇଟା ହେଲା। ତୁମ ସିକ୍ୟୁରିଟି କ୍ୱେଶ୍ଚନ୍ ଯାହା ଦେବ ଆନ୍ସର୍ ଦେବ। ତୁମେ ଯଦି କେତେବେଳେ ସିକ୍ୟୁରିଟି କ୍ୱେଶ୍ଚନ୍ କ'ଣ ପାଇଁ ୟୁଜ୍ କର, ଯେତେବେଳେ ପାସୱାର୍ଡ଼ ତୁମେ ଭୁଲିଯିବ, ଯେତେବେଳେ ପାସୱାର୍ଡ଼ ତୁମେ ଭୁଲି ଯାଇଛ, ସେତେବେଳେ କ'ଣ ସିକ୍ୟୁରିଟି କ୍ୱେଶ୍ଚନ୍ ଦେଇକି ତୁମେ ପାସୱାର୍ଡ଼ ରିସେଟ୍ କରିପାରିବ। ରିସେଟ୍ ମାନେ କିଛି ଆଉ ଗୋଟେ ନୂଆ ପାସୱାର୍ଡ଼ କରିବ, ବୁଝିପାରିଲ? ତାପରେ ହେଲା ଫାଷ୍ଟ ନେମ୍, ତୁମର ଫାଷ୍ଟ ନେମ୍ ଦେବ, ଲାଷ୍ଟ ନେମ୍ ଦେବ, ଜେଣ୍ଡର ଦେଲ, ଡେଟ୍ ଅଫ୍ ବାର୍ଥ ଦେଲ, ଅକୁପେସନ୍ କ'ଣ କରୁଛ, ଅକୁପେସନ୍ ମାନେ କିଛି କ'ଣ କରୁଛ, ତୁମ ଅକୁପେସନ୍ କ'ଣ ଦେବ, ଷ୍ଟୁଡେଣ୍ଟ ଦେବ। ତାପରେ ତୁମର ଇମେଲ୍ ID ଦେଲ, ତାପରେ କ'ଣ ଦେଲ, ତୁମର ମୋବାଇଲ ନମ୍ବର ଦେଲ। ମୋବାଇଲ ନମ୍ବର ଦେଲା ପରେ ତୁମର ନ୍ୟାସନାଲିଟି କ'ଣ ଦେଲ, ଇଣ୍ଡିଆନ୍ ଦେଲ, ଇଣ୍ଡିଆ ତୁମେ। ତାର ଆଡ୍ରେସ୍ ତୁମ ଦେଲ, ସିଟି ଦେଲ, ଷ୍ଟେଟ୍ ଦେଲ, ପିନ୍ ଲେଖା ହେଇଛି, ପିନ୍ ଜିପ୍ ଲେଖା, ପିନ୍ କୋଡ଼୍ ଦେବ। ତୁମର କଣ୍ଟ୍ରି କ'ଣ ହେଲା, ଆମର ଇଣ୍ଡିଆ ହେଲା। ତ ତାପରେ ହେଲା କିସ ରେସିଡେଣ୍ଟ ଅଫିସ୍ ଆଡ୍ରେସ୍ ତୁମ ଦେବ, ସେମ୍ ରହୁଛି କି ନାହିଁ ସେଟା ଦେବ। ତୁମର other service condition yes no କି ଯାହା ମାରିବା କଥା ମାରିବ। ତାପରେ ଏଠି ଏଇ ଯେଉଁ ଚେକ୍ ନମ୍ବର, ଏଇ ନମ୍ବରଟାକୁ ତୁମକୁ ଦେଇତେ ପଡ଼ିବ ଏଠି। ତ ଯେତେବେଳେ ତୁମେ କାମ କରିବ, ଯେତେବେଳେ ତୁମେ ଏଇ ରେଜିଷ୍ଟ୍ରେସନ୍ କରିବ, ସବୁବେଳେ ଏଇ ପିନ୍ଟା ଚେଞ୍ଜ ହେଉଥିବ। ଏଇ ଯେଉଁ ପିନ୍ଟା ଗୋଟେ ଅଛି ଯେଉଁ ଇଏ ଚେଞ୍ଜ ହେଉଥିବ। ଯଦି ପେଜ୍ ଥରେ ୱାନ୍ସ ରିଫ୍ରେଶ୍ ହେଲା ମାନେ କି ତୁମର ଏଠି click here to new image, ଯେଉଁ ଇମେଜ୍ ଯଦି କରିବ ତାହେଲେ ଆସିବ। ତାପରେ ସବମିଟ୍ ମାରିଲା ପରେ କ'ଣ ତୁମର ସବୁ ଡାଟା ଫିଲ୍ଅପ୍ ହେଇଗଲା IRCT ୱେବସାଇଟ୍ରେ, ବୁଝିପାରିଲ? ତ ୱାନ୍ସ ଡାଟା ସିଲେକ୍ଟ ହେଇଗଲା ପରେ ତୁମ ଦେଖ ଏଠି ଟ୍ରାଭେଲ୍ ଯେଉଁ ତୁମର ଏଇଠି ଦେଇଛି, ଦେଖ ତୁମର ୱାନ୍ସ ଡାଟା ଫିଲ୍ଅପ୍ ହେଇଗଲା ପରେ ତୁମେ ଦେଖ ଏଇଠି ଫର୍ମରେ ଏଠି ଫ୍ରମ୍ ଧରାଯାଉ ମୁଁ କଲି ବାଲେଶ୍ୱର ଟୁ ଭୁବନେଶ୍ୱର ମୁଁ କଲି। ଡେଟ୍ ଅଫ୍ ଜର୍ଣ୍ଣିଂ ଧରାଯାଉ ମୁଁ ଆଜିକା ଡେଟ୍ କଲି। ଆଜିକା ଡେଟ୍ କେତେ ଆମର 10/5/2020। ତ ମୁଁ କଲା ପରେ କ'ଣ ହେଲା, ଇ ଟିକେଟ୍ କଲି। ତ କୋଟା କ'ଣ କଲି, ଜେନେରାଲ କଲି। ତ ଆହୁରି ବିଭିନ୍ନ ଅପସନ୍ ଆସିବ, ସିନିୟର ସିଟିଜେନ୍ କି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କି ହେଲା ଆମର ଆର୍ମି, ଯେଉଁ ଆର୍ମି କୋଟା ବି କିଛି ରହୁଛି।
ତ ସେସବୁ ଜିନିଷ ରହୁଛି। ତ ସେସବୁ ଜିନିଷକୁ ବି ତୁମେ ସିଲେକ୍ଟ କରିପାରିବ। ଦେଖ, ପପଅପ୍ ମାନେ ଟ୍ୟାବ୍ ବାର ରହୁଛି, ସେଇଥିପାଇଁ ଏଇ ଯେଉଁ ଏଇ ଜିନିଷ ରହିଛି, ଏଇଠି କ୍ଲିକ୍ କଲା ପରେ ପପଅପ୍ ମେନୁ ଆସିଯିବ। ତ ସେଇ ତାପରେ କ'ଣ, ଏଇଟା କରିସାରିଲା ପରେ ରିସେଟ୍ କରିବ। ଯଦି ତୁମେ ଭୁଲ ଲେଖିଥିଲ, ରିସେଟ୍ କରିବ। ଯଦି ଭୁଲ ନ ଲେଖିଛ, ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କରିଦେବ। ୱାନ୍ସ ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମର ଦେଖ, ଫାଇଣ୍ଡ ଟ୍ରେନ୍ କରିସାରିଲା ପରେ ତୁମର ଯେଉଁ ଟ୍ରେନ୍ ବି ମାରିଲ, ଦେଖ ଇଏ କ'ଣ କରିଛି ନା ଇଏ ତୁମର କରିଛି, ମୁଁ ଯେତେ ବାଲେଶ୍ୱର ଟୁ, ମୁଁ ତୁମ କ'ଣ କହିଲି, ବାଲେଶ୍ୱର ଟୁ ଭୁବନେଶ୍ୱର, ଏଠି ସିଏ କରିଛି ନ୍ୟୁ ଦିଲ୍ଲୀ ଟୁ ଚେନ୍ନାଇ ସେଣ୍ଟ୍ରାଲ। ତ ଏଠି ସିଏ କରିଛି। ତାପରେ ତା ଭିତରେ କ'ଣ କ'ଣ ଟ୍ରେନ୍ ଆଭେଲେବୁଲ୍, ଧରାଯାଉ ମୁଁ ବାଲେଶ୍ୱର ଭୁବନେଶ୍ୱର କଲି, 11ଟା ଖଣ୍ଡେ ଟ୍ରେନ୍ ଆଭେଲେବୁଲ୍ ହେଲା। ତ ତାପରେ ମୁଁ ଏଠି କ'ଣ ଚଏସ୍ କରିମି? ଏଠି କ'ଣ ଚଏସ୍ କରିମି ନା ମୁଁ ଏଠି ଚଏସ୍ କରିମି, ଦେଖ ତୁମର ଏଇଠି ମୁଁ ଚଏସ୍ କରିମି କ'ଣ ନା ମୁଁ ହେଲା ଫାର୍ଷ୍ଟ ଟାୟାର ଯିମି ନା ସେକେଣ୍ଡ ଟାୟାର ଯିମି ନା ଥାର୍ଡ଼ ଟାୟାର ଯିମି ନା ସ୍ଲିପର ଯିମି ନା 2S ଯିମି ନା ସିସିରେ ଯିମି। ତ କ'ଣ ଏଇଟା ସବୁ ଏଇଟା ଜାଣିବା ଦରକାର। ଏଇଟା କାମ ଫାର୍ଷ୍ଟ ଟାୟାର ମାନେ ଫାର୍ଷ୍ଟ କ୍ଲାସ୍ ଏସି, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ ଏସି। ଏଇଟା ସେକେଣ୍ଡ 2A କ'ଣ ସେକେଣ୍ଡ କ୍ଲାସ୍ ଏସି ସ୍ଲିପ୍, ତାପରେ 3A କ'ଣ ଥାର୍ଡ଼ କ୍ଲାସ୍ ଏସି, ଆଉ ସିସି କ'ଣ ବସିକି ଯେଉଁ ଚେୟାରରେ ଯାଉଛେ, ଏସି ଥିବ କିନ୍ତୁ ବସିକି ଯିବ ଚେୟାର। SL କ'ଣ ସ୍ଲିପର ଜାଣିଛ, ନର୍ମାଲି ସ୍ଲିପର ଯେଉଁ କୁହନ୍ତି, ସ୍ଲିପର ବଗି ମାନେ କିଛି ଏସି ଲାଗିନଥିବ କିନ୍ତୁ ସ୍ଲିପର। ଆଉ 2S କ'ଣ ଏସି ଲାଗିନଥିବ, ବସିବା ପାଇଁ ଥିବ। ବୁଝିପାରିଲ ଏତିକି ଜିନିଷ? ତ ଏଇଟା କରିସାରିଲା ପରେ ତୁମ ଯେଉଁଟା ଚଏସ୍ କରୁଛ ସେଇଟାକୁ ସିଲେକ୍ଟ କରିବ। ସିଲେକ୍ଟ ୱାନ୍ସ କରିସାରିଲା ପରେ ଦେଖ, ତୁମର ୱାନ୍ସ ସିଲେକ୍ଟ କରିସାରିଲା ପରେ, ତୁମର ୱାନ୍ସ ସିଲେକ୍ଟ କରିସାରିଲା ପରେ, ଏଠି ସିଲେକ୍ଟ କରିସାରିଲା ପରେ ତୁମର କ'ଣ ଆସିବ? ନେକ୍ସଟ କ'ଣ ଆସିବ? ଆଭେଲେବିଲିଟି ଅଛି କି ନାହିଁ। ୱାନ୍ସ ଆଭେଲେବିଲିଟି ହେଲା ପରେ କନଫର୍ମେସନ୍ କରିବ। କନଫର୍ମେସନ୍ କଲା ପରେ ପେମେଣ୍ଟ ଦେବ। ପେମେଣ୍ଟ ୱାନ୍ସ ଦେଇସାରିଲା ପରେ ତୁମ ଟିକେଟ୍ କନଫର୍ମେସନ୍ ହେଇଯିବ। ଯଦି ୱେଟିଂ ଥିବ, ତାହେଲେ ତୁମ ଟିକେଟ୍ କନଫର୍ମେସନ୍ ହେବନି, ୱେଟିଂ ଲିଷ୍ଟରେ ରହିବ। ତାପରେ ତୁମର ଯେତେବେଳେ ଚାର୍ଟ ପ୍ରିପେୟାର ହେବ ସେତେବେଳେ କନଫର୍ମ ହେଇଯାଇପାରେ, ଅଦରୱାଇଜ୍ ଆର୍ଏସିରେ ରହିପାରେ, ଅଦରୱାଇଜ୍ କ୍ୟାନସଲ୍ ହେଇଯାଇପାରେ। କାହିଁ ଅନଲାଇନ୍ ଟିକେଟ୍ ତୁମର କିସ ୱେଟିଂ ଲିଷ୍ଟ ଅନଲାଇନ୍ ଟିକେଟ୍ ତୁମର କେବେ କାଉଣ୍ଟିଂ ହେବ ନାହିଁ, ଯେଉଁଟାକି ରେଲୱେର ନିୟମ। ଯଦି ତୁମେ ହେଲା କାଉଣ୍ଟରରେ ଟିକେଟ୍ କାଟିଥିବ ତ ଅନଲାଇନ୍ ତୁମର ସେ ଟିକେଟ୍ ୱେଟିଂ ଟିକେଟ୍ କାମ ଦେବ, ତୁମେ ଠିଆ ହେଇକି ଯାଇପାରିବ। କିନ୍ତୁ ଅନଲାଇନ୍ ଟିକେଟ୍ ଯେତେବେଳେ ତୁମେ କରିଥିବ, ଯଦି ତୁମର କନଫର୍ମେସନ୍ କି RAC ନ ହେଇଛି, ତାହେଲେ ତୁମ ଟିକେଟ୍ ଭ୍ୟାଲିଡ଼ ନୁହେଁ, ତୁମର ଅଟୋମେଟିକ୍ କ୍ୟାନସଲ୍ ହେଇଯିବ ତୁମ ଟିକେଟ୍ ଅନଲାଇନ୍ରେ, ତ ପେମେଣ୍ଟ ଫୁଲ୍ ରିଫଣ୍ଡ ହେଇଯିବ। ବୁଝିପାରିଲ? ତ ଏବେ ତୁମର ପୁରା ମୁଁ ଓଭରଅଲ୍ ତୁମର ଏତିକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବିଷୟ ତୁମକୁ ମୁଁ କହିଦେଲି। ତାପରେ ଦେଖ, ତମ ଦେଖ ଜଙ୍ଗଲୀ ଯାତ୍ରା, ଏଇ ଯେଉଁ ସବୁ ପଞ୍ଜୀକରଣ, ଅନଲାଇନ୍ ବିନିଯୋଗ କ'ଣ, ଏଗୁଡ଼ା ସବୁ କ'ଣ ହେଉଛି? ଇଏ ସବୁ କିସ ଟୁରିଜିମ୍ ସଂସ୍ଥା ଗୁଡ଼ିକ କ'ଣ ହେଉଛି? ଇଏ ହେଲା ବୁଲାନ୍ତି କ'ଣ ଟୁରିଜିମ୍, ତୁମର ଟୁର୍ ଗାଇଡ଼ ଯେଉଁ କୁହନ୍ତି, ୱାନ୍ ଟାଇପ୍ ସେଇଠୁ ସେଇ ସଂସ୍ଥାରୁ ହିଁ ଟୁର୍ ଗାଇଡ଼ ଆସନ୍ତି। ତ ସେମାନେ ବୁଲିବା ପାଇଁ। ତ ଇଣ୍ଟରନେଟ୍ର ନିରାପଦ ଦେଖିଲ ତ, ବୁଝା ପଡ଼ିଲା ଏତିକି। ତ ଅନଲାଇନ୍ରେ କିଣା ବିକା ପ୍ରୟୋଗ ବ୍ୟାଖ୍ୟା କରିବ, କେମିତି ଅନଲାଇନ୍ରେ କିଣା ବିକା କରୁଛ ତା ବିଷୟରେ ବି ତୁମେ ଆରାମସେ ଲେଖିପାରିବ। ଏବେ ଯେକୌଣସି ପାଞ୍ଚଟି ଅନଲାଇନ୍ କିଣା ବିକା ୱେବସାଇଟ୍ର ସୂଚନା ଦେବ, ପାଞ୍ଚଟି ଅନଲାଇନ୍ କିଣା ବିକା ସୂଚନା ଦେଇପାରିବ, ମୁଁ ଭାବୁଛି ଦେଇପାରିବ। ତାପରେ ଦେଖ, ଇଣ୍ଟରନେଟ୍ ନିରାପଦ, ତମର ଇଣ୍ଟରନେଟ୍ ନିରାପଦ। ଇଣ୍ଟରନେଟ୍ ନିରାପଦ ମାନେ କିସ? ଯେଉଁ ଇଣ୍ଟରନେଟ୍ ଆମେ ଆକ୍ସେସ୍ କରୁଛେ, ଇଣ୍ଟରନେଟ୍ କିଛି ଫାଇଲ୍ ଆମେ ଯେଉଁ ଆକ୍ସେସ୍ କରୁଛେ, ତ ତାର ନିରାପତ୍ତା ଆମ ଦରକାର। କାହିଁକିନା ଆମ ସହିତ ଆମ ଆଇଡି କିଏ ବି ଯିଏ ପାରେ ସିଏ ତ ସେକୁ ଆକ୍ସେସ୍ କରିଦେବ। ତ ତାର ନିରାପତ୍ତା କିଛି ରହିଲା କି ନା ରହିଲାନି। ତ ଆମେ କିସ କରିବା ଏବେ? ତାର ନିରାପତ୍ତା କ'ଣ କରାହେବ ଆମେ ତା ବିଷୟରେ ଜାଣିବା। ତ ଏବେ ଆପଣମାନେ ଦେଖନ୍ତୁ ନା, ଇଣ୍ଟରନେଟ୍ ନିରାପତ୍ତା କମ୍ପ୍ୟୁଟର ନିରାପତ୍ତା ଏକ ଅଂଶ ଯାହାକି ମୁଖ୍ୟତଃ ଇଣ୍ଟରନେଟ୍ ସହ ଜଡ଼ିତ। କ'ଣ ହେଉଛି? ଇଣ୍ଟରନେଟ୍ ସହିତ ଜଡ଼ିତ ଯେଗୁଡ଼ିକ ସେଗୁଡ଼ିକ ନିରାପଦ ଦରକାର। ତ କ'ଣ ଧରାଯାଉ ଯଦି ମୋବାଇଲ ଆମେ ଚଲାଉଛେ, ଇଣ୍ଟରନେଟ୍ ଆକ୍ସେସ୍ କରୁଛେ, ତ କିଛି ବି ଆମର କିସ ଯିଏ ପାରେ ସେ ଆମର କିଛି ଆକ୍ସେସ୍ କରିଦେଉଛି କି ଆମ ଆଇଡି? ଫେସବୁକ୍ କୁହ କି ହ୍ୱାଟ୍ସଅପ୍ କୁହ, ଆମ ଆଇଡି କେହି ଆକ୍ସେସ୍ କରିଦେଉଛନ୍ତି କି? କରିପାରନ୍ତି। କାହିଁକି ନା କିଛି ସିକ୍ୟୁରିଟି ରିଜିଅନ୍ ରହୁଛି, ଯାହାକି ନିରାପତ୍ତା କରାହେଇଛି ସେ ଆପ୍ଲିକେସନ୍। ଯିଏ ପାରେ ସେ କଥା ଆପ୍ଲିକେସନ୍ ଚଲେଇଦେବ, ତ ଚଲେଇ ପାରିବନି ନା, ତ ନିରାପତ୍ତା ରହୁଛି। କ'ଣ ହେଉଛି? ପାସୱାର୍ଡ଼ ତୁମେ ଚଏସ୍ ପରଫେକ୍ଟଲି କରିବ। ଦେଖ, ଯେତେବେଳେ ଗୁଗୁଲ ଆକାଉଣ୍ଟ ତୁମେ କ୍ରିଏଟ୍ କରୁଛ, ଯେତେବେଳେ ଗୁଗୁଲ ଆକାଉଣ୍ଟ ତୁମେ କ୍ରିଏଟ୍ କରୁଛ, ବୁଝିପାରିଲ? ଗୁଗୁଲର ଯେତେବେଳେ ଆକାଉଣ୍ଟ କ୍ରିଏଟ୍ କରୁଛ, ଦେଖ, ତୁମେ କହୁଛ ଜିମେଲ୍ ଆକାଉଣ୍ଟ ଯେତେବେଳେ କ୍ରିଏଟ୍ କରୁଛ, ସେତେବେଳେ ପାସୱାର୍ଡ଼ ଯେତେବେଳେ ଦେବ, ଏରକ ଦେଖାଏ ନା ୱିକ୍। ଯେତେବେଳେ ପାସୱାର୍ଡ଼ ତୁମେ ଦେବ, ଦେଖ ୱିକ୍, ଫେୟାର, ଷ୍ଟ୍ରଙ୍ଗ, ଏସବୁ ଦେଖାଏ ନା ନାହିଁ? ଯଦି କରିନ, ତୁମେ ଥରେ ଆକାଉଣ୍ଟ କ୍ରିଏଟ୍ କରିକି ଦେଖିବ। ମୁଁ ଭାବୁଛି ତୁମର ଭୋକେସନାଲ୍ ଯେଉଁମାନେ ଯେଉଁ ପିଲାମାନେ ପଢ଼ୁଛ, ଭୋକେସନାଲ୍ ଯେଉଁ ପିଲାମାନେ ପଢ଼ୁଛ, ତୁମର ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ତୁମ ସାର୍ମାନେ ଦେଖେଇଥିବେ। ଆଉ ଯେଉଁମାନେ ବି ନର୍ମାଲି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେମାନେ ବି ଜାଣିଥିବେ ଜିମେଲ୍ ଆକାଉଣ୍ଟ କ'ଣ। କାହିଁକିନା ଜିମେଲ୍ ଆକାଉଣ୍ଟ ବିନା ହିଁ ତୁମର ଆଣ୍ଡ୍ରଏଡ଼୍ ଡିଭାଇସ୍ ହିଁ ଚାଲିବନି, କାହିଁକିନା କୌଣସି ଆପ୍ ହିଁ ଇନଷ୍ଟଲ୍ ହେଇପାରିବନି। ବୁଝିପାରିଲ? ତ ସେଇଥିପାଇଁ କିଛି ଚୁଜ୍ ପାସୱାର୍ଡ଼, ସେ କହୁଛି ସ୍ପେଶାଲ କିଛି ନମ୍ବରିଂ ୟୁଜ୍ କରିବା, ତା ସହିତ ସ୍ପେଶାଲ କ୍ୟାରେକ୍ଟର ୟୁଜ୍ କରିବା, ତା ସହିତ କିସ ଆଲଫାବେଟିକାଲ ୟୁଜ୍ କରିବା, ତା ସହିତ କିସ ନା ତୁମେ ଏମିତି ପାସୱାର୍ଡ଼ ଗୋଟେ କ୍ରିଏଟ୍ କର ସବୁଗୁଡ଼ା କମ୍ବିନେସନ୍ ହେଇଥିବ। ଆଲଫାବେଟିକାଲ ମାନେ କିସ? ABCD ହେଲା। ତ capital alphabet, capital A, capital B, capital C, small ମାନେ କିସ ABC small. ତାପରେ କ'ଣ ନମ୍ବରିଂ ମାନେ 1 2 3 4 5। ତାପରେ special character at the rate of, hash, ଏ ଯେଉଁ ସିମ୍ବଲ ସବୁ, ଷ୍ଟାର, ଏ ସବୁ ସ୍ପେଶାଲ କ୍ୟାରେକ୍ଟର, ବୁଝିପାରିଲ? ତ ଯେତେବେଳେ ମୁଁ ଧର ଗୋଟେ ପାସୱାର୍ଡ଼ ତିଆରି କଲି, ତ କ'ଣ ମୁଁ ଯେ ଷ୍ଟ୍ରଙ୍ଗ ପାସୱାର୍ଡ଼ କରିବି କେତେବେଳେ? ଧର ମୁଁ ଦେଲି Jiban capital JIBan@123। ତ କିସ ତିନିଟା ଜିନିଷ ୟୁଜ୍ ହେଲା, ତ ଏଠି ମୋର ପାସୱାର୍ଡ଼ କିସ ହେଇଯିବ? ଷ୍ଟ୍ରଙ୍ଗ ହେଇଯିବ, ବୁଝିପାରିଲ? ତ ସେଇ ଟାଇପ୍ର ପାସୱାର୍ଡ଼ ଯେତେ ଷ୍ଟ୍ରଙ୍ଗ କରିବ ସେତେ ତୁମର ଆକାଉଣ୍ଟ ସିକ୍ୟୁରେସି ବଢ଼ିବ, ବୁଝିପାରିଲ? ଯେତେ ପାସୱାର୍ଡ଼ ଷ୍ଟ୍ରଙ୍ଗ କରିବ ତୁମର କେହି ଆକାଉଣ୍ଟକୁ ହ୍ୟାକ୍ କରିପାରିବେ ନାହିଁ। ତ ସେଥିପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରନେଟ୍ କ୍ଷେତ୍ରରେ ଯେତିକି ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି କି ଯାହା ହେଉଛି, ତୁମ ଆକାଉଣ୍ଟ ପାଇଁ ଫାଷ୍ଟ ନିରାପଦ ପାସୱାର୍ଡ଼ଟାକୁ ପୁରା କନଷ୍ଟାଣ୍ଟ ରଖିବ, ବୁଝିପାରିଲ? ପାସୱାର୍ଡ଼ଟାକୁ ପୁରା ତୁମେ କନଷ୍ଟାଣ୍ଟ ରଖିବ। ଯେମିତି ମୋ ହାତ ମୁଠା ଏମିତି କନଷ୍ଟାଣ୍ଟ କରି ରଖୁଛୁ, କାହିଁକି ହାତ ମୁଠା ଜଣେ ଧରିଲା ମାନେ କ'ଣ ବୁଝାଯାଏ ନା ସେ ତାର ନିଜର ଆତ୍ମବଳଟା ରଖୁଛି। ସେଇପରି ଠିକ୍ ଯେମିତି ତୁମ ଆକାଉଣ୍ଟର ଆତ୍ମବଳ ୱାନ୍ ଟାଇପ୍ ଅଫ୍ କ'ଣ ଗୋଟେ ଆକାଉଣ୍ଟର ପାସୱାର୍ଡ଼ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ପାସୱାର୍ଡ଼ଟା ବିନା ହିଁ ତୁମର ପାସୱାର୍ଡ଼ ଯଦି କିଏ ପାଇଗଲା ତୁମର, ତାହେଲେ ସବୁକିଛି ତୁମର ଆକାଉଣ୍ଟରୁ ଭେନିସ୍ କରିଦେବ। ଭେନିସ୍ ମାନେ କ'ଣ? ଧରାଯାଉ ତୁମ ବ୍ୟାଙ୍କ ଆକାଉଣ୍ଟର ID password ପାଇଗଲା, ତ ସେ ଆକାଉଣ୍ଟ ପୁରା ବି ପଇସାକୁ ନେଇଯାଇପାରେ, ଟଙ୍କାକୁ ନେଇଯାଇପାରେ ପୁରା। ତ ସେଥିପାଇଁ ତୁମର ପାସୱାର୍ଡ଼ଟାକୁ ଯେତେ ଷ୍ଟ୍ରଙ୍ଗ ବନେଇବ ଆଉ ଯେତେ ୟୁନିକ୍ ବନେଇବ, ଯେଉଁଟାକି କେହି ଜାଣି ବି ପାରିବେନି, ବୁଝିପାରିଲ? ତ ଏବେ ଚାଲ ନେକ୍ସଟ ଟପିକ୍ ଯିବା। ନେକ୍ସଟ ଟପିକ୍ କ'ଣ ତୁମର ହେଉଛି? ତୁମ ଡାଟା ବ୍ୟାକଅପ୍। ଯେଉଁ ତୁମ ନେକ୍ସଟ ଟପିକ୍ କ'ଣ ରହୁଛି? ତ ଏଟା ଗଲା ତା ଡାଟା ବ୍ୟାକଅପ୍। ଡାଟା ବ୍ୟାକଅପ୍ ମାନେ କ'ଣ? ଦୁଇ ପ୍ରକାର ଡାଟା ବ୍ୟାକଅପ୍ ରହୁଛି। ଅନଲାଇନ୍ ବି ଡାଟା ବ୍ୟାକଅପ୍ କରୁଛେ ଆମେ, ଅଫଲାଇନ୍ରେ ବି ଡାଟା ବ୍ୟାକଅପ୍ କରୁଛେ। ଅଫଲାଇନ୍ରେ ଡାଟା ବ୍ୟାକଅପ୍ କରୁଛେ ମାନେ ଯେତେବେଳେ ଆମେ ହାର୍ଡ଼ ଡିସ୍କରେ କିଛି ଜିନିଷ ସେଭ୍ କରିଦେଲେ ବା ପେନ୍ ଡ୍ରାଇଭ୍ କିଛି ଜିନିଷ ରଖିଦେଲେ, ତ ସେଇଟା ୱାନ୍ ଟାଇପ୍ ଅଫଲାଇନ୍ ବ୍ୟାକଅପ୍। ଯେତେବେଳେ ଓଏସ୍ଟାକୁ ବ୍ୟାକଅପ୍ କରୁଛେ ଆମେ କରୁଛେ, ବ୍ୟାକଅପ୍ ଅପସନ୍ ଆସୁଛି, ତ ଆମେ ବ୍ୟାକଅପ୍ କରୁଛେ। ମୋବାଇଲଟା ଦେଖିଥିବ ତୁମେ ବ୍ୟାକଅପ୍ ଆଣ୍ଡ ରିସେଟ୍ ଗୋଟେ ଅପସନ୍ ଥିବ, ତ ସେଟା ବି one type of offline backup କରୁଛ। ଅନଲାଇନ୍ ବ୍ୟାକଅପ୍ କେତେବେଳେ କରୁଛ? ଗୁଗଲ୍ ଡ୍ରାଇଭ୍ ଯେତେବେଳେ ତୁମେ ସବୁ ଡକୁମେଣ୍ଟ ବ୍ୟାକଅପ୍ କରୁଛ, ତ ସେଠି ଅନଲାଇନ୍ ବ୍ୟାକଅପ୍। ଦେଖ ଏଇଠି ଲେଖା ହେଇଛି ତୁମ ଡାଟା ବ୍ୟାକଅପ୍ ମାନେ ଅତିରିକ୍ତ ସାଧନ ଯେପରିକି କମ୍ପାକ୍ଟ ଡିସ୍କ, ପେନ୍ ଡ୍ରାଇଭ୍ ଇତ୍ୟାଦି ତୁମର ବ୍ୟକ୍ତିଗତ ତଥ୍ୟ ପ୍ରତିଲିପ ସର୍ବଦା ରଖ। ଯଦି କୌଣସି ସମୟରେ ତୁମର ଡାଟା ନଷ୍ଟ ହୋଇଯାଏ, ତ ସେତେବେଳେ କିଛି ହେବ, ଆମ ପେନ୍ ଡ୍ରାଇଭ୍ ଥ୍ରୁ ଆମେ ଡାଟାଟା ପାଇଯିବା, କାହିଁକିନା ଆମେ ବ୍ୟାକଅପ୍ ଅଲରେଡ଼ି କରିଛେ। ତାର ଏନକ୍ରିପସନ୍ ସଫ୍ଟୱେୟାର, ଏନକ୍ରିପସନ୍ ଆଉ ଡିକ୍ରିପସନ୍ ଦୁଇଟା ରହୁଛି ନା। ଏନକ୍ରିପସନ୍ କ'ଣ ହେଉଛି? ଏନକ୍ରିପସନ୍ କ'ଣ ହେଉଛି? ଅନଧିକୃତ ଉପଭୋକ୍ତାମାନଙ୍କୁ ଡାଟାର ରକ୍ଷା କରିବା ପାଇଁ। ମାନେ କ'ଣ ହେଉଛି? ଯିଏ ଧରାଯାଉ ଆମ ଡାଟାକୁ ଆକ୍ସେସ୍ କରିପାରିବ ନାହିଁ ଏନକ୍ରିପ୍ଟ କରିସାରିଲା। ଏନକ୍ରିପ୍ଟ କିସ କୋଡ଼ିଂ ହିସାବରେ ରହିଯିବ, ଗୋଟେ ପ୍ରୋଗ୍ରାମିଂ ହିସାବରେ ରହିଯିବ, କୋଡ଼ିଂ ହିସାବରେ ରହିଯିବ, ଯେଉଁଟାକି ୟୁଜର୍ ଫ୍ରେଣ୍ଡଲି ନୁହେଁ, ଯେଉଁଟାକି ଆମକୁ ୟୁଜର୍କୁ ବୁଝିପାରିବନି ଆମ, କାହିଁକିନା ଆମ ଲାଙ୍ଗୁଏଜ୍ରେ ସେ ନାହିଁ। ତ ସେଟା କ'ଣ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ରେ ୱାନ୍ ଟାଇପ୍ ଅଫ୍ ରହିଛି। ତ ତୁମର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ମେସିନ୍ ଲାଙ୍ଗୁଏଜ୍, ଏସବୁ ଜିନିଷ ଯଦି ତୁମ ବେସିକ୍ ଜିନିଷ ଜାଣିବାର ଅଛି, ତୁମେ କମେଣ୍ଟ ବକ୍ସରେ ମୋତେ ଲେଖିଦେବ, ତ ମୁଁ ତା ବିଷୟରେ ଗୋଟେ ବି ଭିଡ଼ିଓ ବନେଇଦେବି। ଆଉ ଲାଷ୍ଟକୁ ମୁଁ କିସ କରିବି ନା ଗୋଟେ ଟୋଟାଲ୍ ଓଭରଅଲ୍ ଭିଡ଼ିଓ ଗୋଟେ ବନେଇଦେବି ସମସ୍ତଙ୍କ ଟପିକ୍କୁ ମିଶେଇକି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବୁଝିପାରୁନାହାନ୍ତି ତ କମେଣ୍ଟ ବକ୍ସରେ ଲେଖନ୍ତୁ, ଯଦି ବୁଝିପାରୁଛନ୍ତି ବି କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଭଲ ହେଇଛି ବୋଲି କ୍ଲାସ୍ କି ଯାହା ହେଇଛି ବି, କି ଯେଉଁଟାରେ କ୍ଲାସ୍ରେ ବି ସେମିତି, କାହିଁକିନା ମୁଁ କ୍ଲାସ୍ରେ ବି କିଛି ମୋର ବି ଭୁଲ ରହୁଥାଇପାରେ, କାହିଁକିନା ମଣିଷ ମାତ୍ରକେ ହିଁ ଭୁଲ, ତ କିଛି ବି ଭୁଲ ରହିଥାଇପାରେ। ଯଦି ଆପଣଙ୍କୁ ମୋ କ୍ଲାସ୍ ଏବେ ପର୍ଯ୍ୟନ୍ତ ବି ଯଦି ଦେଖିକି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ, ବୁଝିପାରିଲେ? ଏବେ ଚାଲ ଟପିକ୍କୁ। ତାପରେ ଏନକ୍ରିପସନ୍ ସଫ୍ଟୱେୟାର କ'ଣ? ଏନକ୍ରିପସନ୍ ମାନେ ବୁଝିପାରିଲ, ଡାଟା ଏନକ୍ରିପ୍ଟ କରିଦେଇକି ରଖିଗଲା, ମାନେ କି ଆମେ ବୁଝିପାରିବା ନାହିଁ, ଯେଟା ୟୁଜର୍ ଭିଜିବୁଲ୍ ନୁହେଁ, ଯେଟା ୟୁଜର୍ ବୁଝିପାରିବ ନାହିଁ। ତାପରେ ଡିକ୍ରିପ୍ଟ କଲା ପରେ କ'ଣ ୟୁଜର୍ ବୁଝିପାରିବ। ଯେମିତିକି ତୁମ ଦେଖ ମେସେଜ୍ ପଠାଉଛ, ୱାନ୍ସ ତୁମେ ଯେତେବେଳେ ମେସେଜ୍ ଟାଇପିଂ କରିଦେଲ, କ'ଣ କମ୍ପ୍ୟୁଟର କର କି ମୋବାଇଲରେ ଟାଇପିଂ କରିଦେଲ, ୱାନ୍ସ ଟାଇପିଂ କରିଦେଲା ପରେ ତୁମେ କ'ଣ ମେସେଜଟା ସେଣ୍ଡ କରିଦେଲ। ଯେତେବେଳେ ମେସେଜଟା ସେଣ୍ଡ କରିଦେଲ, ସେତେବେଳେ କ'ଣ ହେଇଗଲା? ମେସେଜଟା ତୁମର ଏନକ୍ରିପ୍ଟ ହେଇଗଲା। ତ କୋଡ଼ିଂ ହିସାବରେ 01 ଫର୍ମାଟ୍ରେ ଏନକ୍ରିପ୍ଟ ହେଇକି ତୁମର କ'ଣ ସର୍ଭରକୁ ପଳେଇଲା। ସର୍ଭର ଗଲା ପରେ ତୁମେ ଯାହାକୁ ସେଣ୍ଡ କରିଛ, ତା ପାଖରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଡାଟା କିସ ହେଇଗଲା? ଏନକ୍ରିପ୍ଟ ହେଇଗଲା, ଯେଉଁଟାକି ୟୁଜର୍ ରିଡେବୁଲ୍ ଫର୍ମାଟ୍ରେ ହେଇଗଲା, ବୁଝିପାରିଲ? ତ ଡିକ୍ରିପ୍ଟ ଆଉ ଏନକ୍ରିପ୍ଟ ତଫାତ ବୁଝିଲ। ତାପରେ ତୁମର ୟୁଜର୍ ନେମ୍ ଓ ପାସୱାର୍ଡ଼ ସୁରକ୍ଷିତ ରଖିବ। କେମିତି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ତୁମେ ସୁରକ୍ଷିତ ରଖିବ? User name password most important, କାହିଁକି ତୁମ ଆଇଡେଣ୍ଟିଫିକେସନ୍, ଆଉ ତାକୁ ଯଦି ସୁରକ୍ଷିତ ନ ରଖିବ, ତୁମ ନାଁରେ ବି କିଏ ଭୁଲ କାମ କରିଦେବ, ଯେଉଁଟାକି ତୁମେ ଦୋଷୀ ହେବ, ବୁଝିପାରିଲ? ତ ସେଥିପାଇଁ ଆଇଡେଣ୍ଟିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ user ID password most important ସୁରକ୍ଷିତ ତାକୁ ରଖିବା ପାଇଁ, କାହିଁକିନା ଆଇଡେଣ୍ଟିଫିକେସନ୍ ୱାନ୍ସ ଚୋରି ହେଇଗଲା ମାନେ ଦୋଷୀ ହେଲା ଯାହାର ଆଇଡେଣ୍ଟିଫିକେସନ୍ ୟୁଜ୍ କରିକି କାମ କରାହେଇଛି, ବୁଝିପାରିଲ? ତ କେତେବେଳେ ମଧ୍ୟ ତୁମର ୟୁଜର ନେମ୍ ପାସୱାର୍ଡ଼ କୌଣସି କମ୍ପ୍ୟୁଟର ଗଚ୍ଛିତ କରି ରଖିବ ନାହିଁ। ମାନେ କିଛି କୌଣସି କମ୍ପ୍ୟୁଟର ତୁମେ ଗଚ୍ଛିତ କରିକି ତୁମର ୟୁଜର ନେମ୍ ପାସୱାର୍ଡ଼ ରଖିବ ନାହିଁ, ଯେଉଁଟାକି ସେଭ୍ ଅପସନ୍ ଆସେ ବ୍ରାଉଜରର, ତ ସେଟା କେବେ ବି ରଖିବା ପାଇଁ ଟ୍ରାଏ କରିବନି। କାହିଁକି ନା ଯିଏ ପାରେ ସେ ବି ରିଡେବୁଲ୍ କରିଦେଇପାରେ। କାହିଁକିନା କ୍ୟାପ୍ରେ ଯାଇଛ ତୁମେ କାମ କରତେ, ତ ସେଇଠି ସେଭ୍ ମାରିଦେଲ ଧରାଯାଉ, ଆଉ ଯିଏ ଆସିଲା ପଛରେ ସିଏ ବି ତ ପାସୱାର୍ଡ଼ ତୁମେ ଦେଖିଦେବ ନା, ID password, ତ ତେଣିକି ସେ ଲଗ୍ଇନ୍ କରିପାରିବ ନା। ତ ସେଥିପାଇଁ ସେଠି କେବେ ବି ରଖିବନି କମ୍ପ୍ୟୁଟର ସେଭ୍ କରିକି। ତୁମେ ସବୁବେଳେ ମନେ ରଖିବ, ବ୍ରାଉଜର କେବେ ସେଭ୍ କରିବନି, ଆଉ ଅନ୍ୟ କୌଣସି ଉପଭୋକ୍ତା ସେଇ କମ୍ପ୍ୟୁଟର ସାହାଯ୍ୟ ବ୍ୟବହାର କରିପାରିବ ନାହିଁ। ମାନେ ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ବି ତୁମେ ଦେବନି ତୁମ ID password, ବୁଝିପାରିଲ? ୱେବସାଇଟ୍ରେ ପଞ୍ଜୀକରଣ କରିବା କେମିତି? ୱେବସାଇଟ୍ରେ ପଞ୍ଜୀକରଣ କରିବା କେମିତି, ମାନେ ୱେବସାଇଟ୍ରେ ତୁମ ନାଁ ରେଜିଷ୍ଟ୍ରେସନ୍ କେମିତି କରିବ, ବୁଝିପାରିଲ? ଯେତେବେଳେ ଗୋଟେ ଧରାଯାଉ ମୁଁ କହୁଛୁ, ମୁଁ ଯେତେବେଳେ ଜିମେଲ୍ ଆକାଉଣ୍ଟ ଖୋଲ, ତୁମେ କିଛି ନାଁ ପଞ୍ଜୀକରଣ କରୁଛ ଗୁଗୁଲ୍ ସାଇଟ୍ରେ, କାହିଁକିନା ତୁମେ ୱାନ୍ସ ନାଁ ପଞ୍ଜୀକରଣ କରି ସାରିଲା ପରେ ତୁମର ଆକାଉଣ୍ଟ is created ଲେଖୁଛି ନା ନାହିଁ? ତୁମେ ଆକାଉଣ୍ଟ is created ଲେଖୁଛୁ, ତ ୱାନ୍ସ ପଞ୍ଜୀକରଣ ତୁମର କଲା ପରେ ପଞ୍ଜୀକରଣ ନ କରିଥିଲେ ତୁମର ହେଇପାରୁଛି କି? ଟୋଟାଲ୍ ହେଇପାରୁନି। ତ ସେଥିପାଇଁ କିସ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ତ ସେଥିପାଇଁ ତା ବିଷୟରେ କିସ ସେଗୁଡ଼ା ବି ଆମେ ଜାଣିବା ଦରକାର, ପଞ୍ଜୀକରଣ କେମିତି କରାହେଉଛି। ତ ପଞ୍ଜୀକରଣ କରିବା କିଛି ପଞ୍ଜୀକରଣ କରିବା ପୂର୍ବରୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ କମ୍ପାନୀ ରଖିଥାଏ, ଯେଉଁଟାକି ତୁମକୁ ଟର୍ମ ଆଣ୍ଡ କଣ୍ଡିସନ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। କାହିଁକି ନା କମ୍ପାନୀର ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ରାଜି ନ ହେବ, ଆପଣ ଆକାଉଣ୍ଟ ହିଁ କ୍ରିଏଟ୍ କରିପାରିବେନି। ତ ସେଥିପାଇଁ ଆପଣ ଆଗେ ଫାଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍କୁ ପଢ଼ିବେ। ଯଦି ଆପଣଙ୍କୁ ସୁଇଟେବୁଲ୍ ଲାଗୁଥିବ ସେ ଟର୍ମ ଆଣ୍ଡ କଣ୍ଡିସନ୍ର କମ୍ପାନୀ, ତ ତାପରେ ଯାଇକି ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ। ଯଦି ସୁଇଟେବୁଲ୍ ଲାଗୁନଥିବ, ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ ନାହିଁ। ତା ବ୍ୟକ୍ତିଗତ ତଥ୍ୟ କଦାପି ଜଣାଅ ନାହିଁ। ମାନେ କ'ଣ ବ୍ୟକ୍ତିଗତ କଥା? ତୁମକୁ ବ୍ୟକ୍ତିଗତ କଥା ମାନେ ତୁମର କିଛି ବ୍ୟକ୍ତିଗତ କଥା ରହୁଛି, ସମସ୍ତଙ୍କ କିଛି ପର୍ସନାଲ୍ କଥା ରହୁଛି, ଯେଉଁଟାକି କାହାରିକୁ ଜଣାଇବା ପାଇଁ ଚାହୁଁନି। ତ କାହିଁକି ନା ବ୍ୟକ୍ତିଗତ କଥା ଯଦି ଜଣାଇବ ୱାନ୍ସ ତୁମେ, ତାହେଲେ ତୁମେ ହିଁ ନିଜେ ଫଲ୍ଟ ହେବ। କାହିଁକିନା ଜଣେ ତୁମର ବ୍ୟକ୍ତିଗତ ତଥ୍ୟ ଯଦି ପାଇଯିବ, ତ ପାସୱାର୍ଡ଼ ରିସେଟ୍ କରିଦେବ। ଯେମିତି ସିକ୍ୟୁରିଟି କ୍ୱେଶ୍ଚନ୍ ତୁମର ଦେଇଥିଲା ଯେଉଁ ଆକାଉଣ୍ଟ କ୍ରିଏଟ୍ କଲା, ତ ଯିଏ ପାରେ ସେ ବି ତୁମର ପାସୱାର୍ଡ଼ ପାଇଯିବ ରିସେଟ୍ କରିଦେଇକି, ବୁଝିପାରିଲ? ସେଥିପାଇଁ ବ୍ୟକ୍ତିଗତ ସୁରକ୍ଷା ନିତାନ୍ତ ଆବଶ୍ୟକ, ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ତୁମର। ତାପରେ ସୁରକ୍ଷିତ ବିନିମୟକରଣ। ତ ସୁରକ୍ଷିତ ବିନିମୟକରଣ, ଯଦି ତୁମେ ଅନଲାଇନରେ କିଣା ବିକା ବା ବିନିମୟ କରୁଛ, ତେବେ ୱେବସାଇଟ୍ ତୁମର କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ ତୁମର, ତ ସେଥିପାଇଁ debit card, credit card, net banking password ଏସବୁ କିଛି ସେୟାର କରିବ ନାହିଁ। ଆଉ ସବୁବେଳେ ମନେ ରଖିଥାଅ, ୱିଣ୍ଡୋ ଫାୟାରୱାଲ୍ ଅନ୍ କରିବ, କାହିଁକି ନା ତୁମର ହ୍ୟାକିଂ ହେବନି। ଯେଟାକୁ ତାପରେ ହେଲା କିସ ଅନୱାଣ୍ଟେଡ଼ ପ୍ରୋଗ୍ରାମ୍ ଯେଉଁ ତୁମ କମ୍ପ୍ୟୁଟର ଭିତରକୁ ଆସିପାରିବନି, କାହିଁକି ନା ତୁମେ ୱିଣ୍ଡୋ ଫାୟାରୱାଲ୍ ଅନ୍ କରିଥିବ ଯଦି। ଆଉ ଆଣ୍ଟିଭାଇରସଟା ସବୁବେଳେ ନେସେସରି, କାହିଁକି ନା ଆଣ୍ଟିଭାଇରସ୍ ତୁମକୁ ଭାଇରସ୍ ପ୍ରୋଟେକ୍ସନ୍ କରିବାରେ ସାହାଯ୍ୟ କରୁଛି। ଯଦି ହ୍ୟାକର ମାନେ କ'ଣ ୱାନ୍ ଟାଇପ୍ ସେ ଭାଇରସକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ତୁମ କମ୍ପ୍ୟୁଟରରେ, ତାପରେ ସେମାନେ ତୁମ ଡାଟାକୁ ଆକ୍ସେସ୍ କରୁଛନ୍ତି, ବୁଝିପାରିଲ? ତ ସେଥିପାଇଁ ଆଣ୍ଟିଭାଇରସ୍ ସବୁବେଳେ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ତ ଆଣ୍ଟିଭାଇରସର ବ୍ୟବହାର କ'ଣ? ଆଣ୍ଟିଭାଇରସ୍ ବ୍ୟବହାର କ'ଣ? ତୁମର ଭାଇରସକୁ ଯେଉଁ ଅନୱାଣ୍ଟେଡ଼ ପ୍ରୋଗ୍ରାମକୁ ତୁମର କ'ଣ କହୁଛୁ ଡିଲିଟ୍ କରିଦେଉଛୁ ବା ରିପେୟାର କରିଦେଉଛୁ, ଆଉ ତୁମର ଅନୱାଣ୍ଟେଡ଼ ୟୁଜର ଆକ୍ସେସ୍କୁ ବନ୍ଦ କରିଦେଉଛି, କାହିଁକିନା ଅନୱାଣ୍ଟେଡ଼ ୟୁଜର ଆକ୍ସେସ୍ କରିପାରିବେ ନାହିଁ ଆଣ୍ଟିଭାଇରସ୍। ତ ସେଥିପାଇଁ ସବୁବେଳେ ଆଣ୍ଟିଭାଇରସ୍ ୟୁଜ୍ କରିବା, ଆଉ ମୋଷ୍ଟ ଭଲ ଆଣ୍ଟିଭାଇରସ୍ ହିଁ ୟୁଜ୍ କରିବା ଦରକାର। ତ ଯେମିତି ମୁଁ କ୍ୱିକ୍ ହିଲ୍ ୟୁଜ୍ କରୁଛି, ତ ଆପଣମାନେ ବି ସେମିତି ଭଲ ଆଣ୍ଟିଭାଇରସ୍ ୟୁଜ୍ କରିବା ପାଇଁ ଦରକାର। କ୍ୱିକ୍ ହିଲ୍ ରହୁଛି, ବିଭିନ୍ନ ପ୍ରକାର ଆଣ୍ଟିଭାଇରସ୍ ରହୁଛି, କ୍ୱିକ୍ ହିଲ୍ ରହୁଛି, ଆଭିସ୍ତା ରହୁଛି, ତମର ହେଲା କାସ୍ପରସ୍କାଏ ରହୁଛି, ଏସବୁ ଆଣ୍ଟିଭାଇରସ୍ ରହୁଛି। ତ ଆପଣଙ୍କୁ ଯେଉଁଟା ଭଲ ସୁଇଟେବୁଲ୍, ତ ସେଇଟା ବି ୟୁଜ୍ କରିବେ। କିନ୍ତୁ ମୋଷ୍ଟଲି ଆଣ୍ଟିଭାଇରସ୍ ୟୁଜ୍ କରିବା ଦରକାର, କାହିଁକି ନା ତ ଆପଣଙ୍କ ସିଷ୍ଟମ୍ ବି ପରଫେକ୍ଟ ରହିବ, ମେଣ୍ଟେନାନ୍ସ ଭଲ ରହିବ, ତା ସହିତ ହ୍ୟାକରମାନଙ୍କୁ ଯେଉଁ ହ୍ୟାକ୍ କରୁଛନ୍ତି ସିଷ୍ଟମ୍, ତ ତାର ପରସେଣ୍ଟେଜଟା କମ୍ ରହିବ ତୁମେ ହ୍ୟାକିଂ ହେବା ତୁମ ସିଷ୍ଟମ୍ର, ବୁଝିପାରିଲ? ତ ଏବେ ତାପରେ କ'ଣ ହେଲା ଗଲା ଆଣ୍ଟିଭାଇରସ୍ ୟୁଜେସ୍ ଗଲା। ତାପରେ ବ୍ରାଉଜିଂରେ ଗଚ୍ଛିତ ଡାଟା ଖାଲି କରିବା କେମିତି? ବ୍ରାଉଜରରେ ତୁମର କୁକିଜ୍ ଯେଉଁ ଗୋଟେ କୁହନ୍ତି, କୁକିଜ୍, ବ୍ରାଉଜରରେ ଗୋଟେ କୁକିଜ୍ ବୋଲି ଗୋଟେ ନାଁ ଅଛି, ସେଟା ତୁମକୁ ଏଇଟା ସବୁ ପ୍ରାକ୍ଟିକାଲ ମୁଁ ଦେଖେଇବି। ଆଜି ଥିଓରି କ୍ଲାସ୍ କରୁଛୁ, ସେଥିପାଇଁ ଖାଲି କହିଦେଇଯାଉଛୁ। ତ ବ୍ରାଉଜରରେ ଗଚ୍ଛିତ ଥିବା ଡାଟା ଖାଲି କରିବା କେମିତି ନା ତୁମର ଯେଉଁ କ୍ଲିୟର ଆଣ୍ଡ ହିଷ୍ଟ୍ରି ଆଣ୍ଡ ତୁମ ମୋବାଇଲରେ ଦେଖିଥିବ ହିଷ୍ଟ୍ରି ଯେଉଁ, ତ ହିଷ୍ଟ୍ରିକୁ କ୍ଲିୟର କରିପାରିବା। ତ ସେମିତି ସେଇ ଟାଇପ୍ର କିଛି କମ୍ପ୍ୟୁଟରରେ ବି ଡାଟାଟାକୁ ଆମେ କ୍ଲିୟର କରିପାରିବା। ହିଷ୍ଟ୍ରି ଥିବ ସେଠି, ତ ହିଷ୍ଟ୍ରିକୁ କ୍ଲିୟର କରିବା, କୁକିଜ୍କୁ କ୍ଲିୟର କରିବା, କ୍ୟାଚ୍ ମେମୋରିକୁ କ୍ଲିୟର କରିବା। ତ ଏଇସବୁ କ୍ଲିୟର କଲା ପରେ କିଛି କମ୍ପ୍ୟୁଟର ସ୍ପିଡ୍ ଅପ୍ଟା ବଢ଼ିଯାଏ, ତା ସହିତ ଆପ୍ଲିକେସନ୍ର ବି ସ୍ପିଡ୍ ଅପ୍ଟା ବଢ଼ିଯାଏ। କାହିଁକି ନା ଡାଟା ଫ୍ରି ହେଇଯାଉଛୁ। ଯେତେ ଡାଟା ଅଧିକା ନେବ, ମେମୋରି କମ୍ପ୍ୟୁଟର ନେବ, ତ ମେମୋରି କମ୍ପ୍ୟୁଟର ନେଲେ କମ୍ପ୍ୟୁଟର ସ୍ଲୋ ହେବ। ତ ସେଥିପାଇଁ ତ ମ୍ୟାକ୍ସିମମ୍ ଟାଇମ୍ ମାନେ ମ୍ୟାକ୍ସିମମ୍ କେତେ ଦିନେ, 2 ଦିନ, 3 ଦିନ, 5 ଦିନ ଥରେ ନିହାତି ବ୍ରାଉଜର କୁକିଜ୍ ଆଉ ହିଷ୍ଟ୍ରି କ୍ଲିୟର କରିବା ଦରକାର, ନିତାନ୍ତ ଆବଶ୍ୟକ। କାହିଁକିନା ଆମର କମ୍ପ୍ୟୁଟର ନହେଲେ ସ୍ପିଡ୍ ଅପ୍ ହେବ ନାହିଁ। ତ ସେଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରିବେ କି ସବୁ କୁକିଜ୍କୁ କ୍ଲିୟର କରିବା ପାଇଁ, କାରଣ ଯେତେ କୁକିଜ୍ କ୍ଲିୟର ସେତେ ସ୍ପିଡ଼ ଅପ୍ଟା ରହିବ। ତ ତାପରେ ଦେଖନ୍ତୁ, କୁକିଜ୍ ମାନେ କ'ଣ ବି ସେଇଟା ମୁଁ ଆପଣମାନଙ୍କୁ କହିଦିଏ ନା। କୁକିଜ୍ ମାନେ କିସ ଗୋଟେ ରହୁଛୁ ନା, ଯେତେବେଳେ ଫ୍ଲିପକାର୍ଟଟା ଫାର୍ଷ୍ଟ ଟାଇମ୍ ମୁଁ ଓପନ୍ କରିଥିବି, କ'ଣ ହୁଏ ନା ବହୁତ ଟିକେ ସ୍ଲୋ ହୁଏ ଓପନ୍ ହେବା। ତାହେଲେ ୱାନ୍ସ ଓପନ୍ ହେଇଗଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଫ୍ଲିପକାର୍ଟ ଖୋଜୁଛି, ସେଟା ଓପନ୍ ହେଇଯାଏ ନା। କାହିଁକି ନା କୁକିଜ୍ରେ ଆମର ଡାଟାଟା ସେଭ୍ ହେଇଯାଇଥାଏ, ବୁଝିପାରିଲ? ତ କୁକିଜ୍ର କାମ କ'ଣ ହେଉଛି ନା କିଛି ଡାଟାକୁ ସେଭ୍ କରି ରଖୁଛୁ, ଯେଉଁଟାକି ଆମକୁ ଇଜିଲି ୟୁଜେବୁଲ୍ ହେଇପାରୁଛି। ବାରମ୍ବାର ଯେଉଁଟା ୟୁଜ୍ ହେଉଛି, ସେଇଟାକୁ ସେ ସେଭ୍ କରିକି ରଖୁଛୁ, ବୁଝିପାରିଲ? ତ ଖାଲି ଏମିତି କରିବା। ଦେଖ, ତୁମେ ଦେଖ, ଏଇଠି ଦେଇଛି ସିକ୍ୟୁରିଟି ଗଲା। ଏଇଟା କ'ଣ ହେଲା? ତୁମର ଗୁଗୁଲ୍ କ୍ରୋମ୍ର ଦେଖେଇଛି ନା ମଜିଲା ଫାୟାରଫକ୍ସର ଦେଖେଇଛି ଏଇଟା ହେଲା। ତ ସିକ୍ୟୁରିଟି ଫାଷ୍ଟ ଗଲା, ଦେଖ ସିକ୍ୟୁରିଟି ଗଲା। ସିକ୍ୟୁରିଟି ଗଲା ପରେ ଦେଖ, ତୁମର ଏଇଠି ଟିକ୍ ମାର୍କ ମାରିଲା। ଦେଖ, ତୁମର ଏଇ ଦେଖେଇଦିଅ, ସିକ୍ୟୁରିଟି ଗଲା। ସିକ୍ୟୁରିଟି ଗଲା ପରେ "Warn me when site try to install add-on"। ତୁମର ଯାହା ସବୁ ଅଛି, ଏଗୁଡ଼ା ସବୁ ତୁମେ କ୍ଲିୟର କରିବା ପାଇଁ ଚାହୁଁଛ ଯଦି କ୍ଲିୟର କରିପାରିବ, ହେଲା। ତ ତାପରେ ଦେଖ, ତୁମ ଦେଖ ଏଇଠି ଅପସନ୍ ଗୁଡ଼ା ଆସିଲା। ତ ଡାଉନଲୋଡ଼ ବି କିଛି ଜିନିଷ ରହୁଛି, ତାକୁ ବି କ୍ଲିୟର କରିପାରିବ। ତୁମେ ଡାଉନଲୋଡ଼ ଫୋଲ୍ଡରରେ ରଖିପାରିବ। ତ ଏ ଅପସନ୍ ଜେନେରାଲ ଅପସନ୍ ରହୁଛି। ତାପରେ ପ୍ରାଇଭେସି ତୁମର ରଖିଛ, ନେଭର ରିମାଇଣ୍ଡ ହିଷ୍ଟ୍ରି। ତ ଯଦି ଏଇଟା ଅନ୍ କରିଦେବା ଆମେ, ହିଷ୍ଟ୍ରି ରିମାଇଣ୍ଡ ହିଁ କରିବନି। ଯେତେ ଓପନ୍ କଲେ ବି ଓପନ୍ କରିଦେବା, ତାପରେ ଅଟୋମେଟିକ୍ ସେ ହିଷ୍ଟ୍ରି କ୍ଲିୟର ହେଇଯାଉଥିବ ୱାନ୍ ଟାଇପ୍ ଅଫ୍। ତ ହିଷ୍ଟ୍ରି ହିଁ କ'ଣ ହେଉଛି ରିମେମ୍ବର କରୁନି, ମାନେ ସରି, ହିଷ୍ଟ୍ରି ହିଁ ରିମେମ୍ବର କରୁନି। ତାପରେ କ'ଣ ହିଷ୍ଟ୍ରି ଭିତରେ ଫାୟାରଫକ୍ସ will ପାଖରେ ଥିବା ଡ୍ରପ୍ ଡାଉନ୍ ମେନୁକୁ କ୍ଲିକ୍ କର। ତ ଫାୟାରଫକ୍ସ ଡ୍ରପ୍ ଡାଉନ୍ ମେନୁ କ୍ଲିକ୍ କଲା ପରେ କ୍ଲିନ୍ ନାଉ କରିବା। ଯେଗୁଡ଼ା ଆମର ଦରକାର, କୁକିଜ୍ ଦରକାର, କ୍ୟାଚ୍ ମେମୋରି ଦରକାର, ଏ ଯେଉଁ ଯେତିକି ଆମ ଜିନିଷ ଧର ମୋର ଏଇଠି ଏଇ ଦେଖ, ତୁମର ଦେଖ, ମୁଁ ଏଇଟା ସବୁଗୁଡ଼ା କରିକି କୁକିଜ୍ ଉପରେ କ୍ଲିକ୍ କରିଦେଲି, site preference, officially website data, ତ ଏଗୁଡ଼ା ସବୁ କ୍ଲିୟର କରିଦେଲେ ସବୁଗୁଡ଼ା କ୍ଲିୟର ହେଇଯିବ। ଯେତିକି ଚେକ୍ ମାର୍କ ମାରିଛେ ଆମେ ସେତିକି କ୍ଲିୟର କରିପାରିବା, ବୁଝିପାରିଲ? ଏବେ ଚାଲ ଦେଖିବା ପ୍ରାଇଭେସି କ'ଣ ହେଉଛି। ପ୍ରାଇଭେସି ନା ପ୍ରାଇଭେସି କ'ଣ ହେଉଛି? ଦେଖ, ତୁମର ବିଭିନ୍ନ ପ୍ରକାର ପ୍ରାଇଭେସି ରହୁଛି। ରିମେମ୍ବର କରିପାର ID password କି ନ କରିପାର, କି ଡାଉନଲୋଡ଼ ହିଷ୍ଟ୍ରି ରିମେମ୍ବର କରିପାର, ଡାଉନ୍ ଆଉ ଡାଉନ୍ ତୁମର ହେଲା ଯେଉଁ ବ୍ରାଉଜିଂ ହେଉଛି ତାର ବି ସେଭ୍ କରିପାର, ବୁଝିପାରିଲ? ତ ଏଇସବୁ ଜିନିଷ ରହୁଛି। ତାପରେ କ'ଣ ରହୁଛି ନା ତୁମର ହେଲା, ତାପରେ କ'ଣ ହେଉଛି? ତାପରେ ଦେଖ, ତୁମର ଅଲରେଡ଼ି ଟପିକ୍ ବିଭିନ୍ନ ପ୍ରକାର ଯେଉଁ ଏଇ ଯେଉଁ ସବୁ ଅପସନ୍ ଗୁଡ଼ା ରହୁଛି, ତ ଏଇଗୁଡ଼ା ସବୁ ତୁମକୁ ମୁଁ ଗୁଗୁଲ୍ କ୍ରୋମ୍ର, ଫାୟାରଫକ୍ସର ତ ପ୍ରାକ୍ଟିକାଲି ପୁରା ଦେଖେଇଦେବି। ଯେତେବେଳେ ପ୍ରାକ୍ଟିକାଲ ତୁମର ନେକ୍ସଟ କ୍ଲାସ୍ରେ କରିବି, ତ ସେତେବେଳେ ଦେଖେଇଦେବି। ତୁମ ଦେଖ, ଅନୁଶୀଳନୀ ସବୁ ରହୁଛି। ମୁଁ ଭାବୁଛି ଅନୁଶୀଳନୀ ତୁମେ କମ୍ପ୍ଲିଟ୍ କରିଦେବ। ମୁଁ ତୁମକୁ ଆଜି ସେୟାର କରିଦେବି ସବୁ, ମୁଁ ତୁମର ଟେଲିଗ୍ରାମ ଗ୍ରୁପ୍ରେ ସବୁ ସେୟାର କରିଦେବି କ୍ୱେଶ୍ଚନ୍। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓ। ଆଉ ମୁଁ ଟ୍ରାଏ କରିବି ନେକ୍ସଟ କ'ଣ, ନେକ୍ସଟ ତୁମର ହେଲା, ନେକ୍ସଟ ହେଲା ପ୍ରାକ୍ଟିକାଲ ରହିବ ଏଇଟାର। ପ୍ରାକ୍ଟିକାଲ ୱାନ୍ସ କମ୍ପ୍ଲିଟ୍ ହେଲା ପରେ ତୁମ ଚାପ୍ଟର 1 କମ୍ପ୍ଲିଟେଡ଼ ହେଇଯିବ। ୱେବ୍ ଆପ୍ଲିକେସନ୍ ତୁମର IT ସବଜେକ୍ଟର ଚାପ୍ଟର 1 କମ୍ପ୍ଲିଟ୍ ହେଇଯିବ ଆପଣମାନଙ୍କର। 1 କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ କହିଥିଲି ତ ଗୋଟେ ଡିସ୍କସନ୍ କ୍ଲାସ୍ କରିବା ଆମେ, ତ ଡିସ୍କସନ୍ କ୍ଲାସ୍ ବି କରିବା। ଯେତେବେଳେ ପ୍ରାକ୍ଟିକାଲ ସରିବ ତାପରେ ଗୋଟେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କୁ ଯଦି ବି ଆହୁରି ଭଲ ଲାଗୁଛି, ଯଦି ବହୁତ ଭଲ ଲାଗୁଛି, ତ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସେମାନେ ବି ସବସ୍କ୍ରାଇବ୍ କରିବେ ଆଉ ସେମାନଙ୍କୁ ବି ଅନୁପ୍ରାଣିତ କରନ୍ତୁ। ତ କିଛି ନୂଆ ଇନଫର୍ମେସନ୍ ଜାଣିବେ। ଯେଉଁମାନେ IT ବି ନେଇନାହାନ୍ତି, ତ ସେମାନେ ବି ଏ ଭିଡ଼ିଓ ଦେଖିବା ଦରକାର, କାହିଁକିନା ଇନଫର୍ମେସନ୍ ଟେକ୍ନୋଲୋଜି ଗୋଟେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ। କାହିଁକିନା ଆପଣମାନଙ୍କର ଡେଲି ଲାଇଫ୍ରେ IT ହିଁ ଇନଫର୍ମେସନ୍ ଟେକ୍ନୋଲୋଜି ୟୁଜ୍ ହେଉଛି। ତ ସେଥିପାଇଁ ଆପଣ ସବୁ ସବଜେକ୍ଟକୁ ଧ୍ୟାନ ଦେବା ଦରକାର, ତା ସହ IT ବି ଦେଖିବା ଦରକାର, ବେସିକ୍ ନଲେଜ ଆପଣଙ୍କର ଜାଣିବା ପାଇଁ। ତ ଆଜି ପାଇଁ ଏତିକି video. Thank you for watching my video and have a nice day. Thank you.